ମହାଜନେ, ଜଗୁନି ତା ଭଉଣୀର ବାହାଘର କରୁଛୁ ମହାଜନେ।
କଣ କହୁଛୁ ରେ? ଜଗୁନି ତା ଭଉଣୀର ବାହାଘର କରୁଛି? ହଁ,
ଆଜି ବାହାଘର କରୁଛି।
କୋଉଠି ରେ?
ଏଇ ଦେଖ, ବାହାଘର ହଉଛି ମହାଜନେ।
ବାହାଘର? ଶଳା ଛାତ୍ର ପୁଅ ମୋ ଟଙ୍କା ଦବାର ନା ଶଳା ଭଉଣୀର ବାହାଘର, ଭଉଣୀକି ବାହାଘର କରୁଛି ନା ଆଉଟାକୁ କରୁଛି? ଚାଲ ରେ, ଚାଲ। ବନ୍ଦ କର, ବନ୍ଦ କର, ମଙ୍ଗଳଗୌରୀ। ଶାଲା, ଏ ବାହାଘର ବନ୍ଦ କର। କସ୍ମିନ କାଳ ବାହାଘର ହେଇପାରିବନି। ଆରେ ଏ ଆପଣମାନେ ନା ମେଲୋଡି ଦେଖୁଥିଲେ, ଏବେ ଟୋଟାଲ ଯାତ୍ରାଟା ନ ଦେଖି ଆପଣମାନେ କୁଆଡ଼େ ପଳେଇଲେ? ବସନ୍ତୁ, ବସନ୍ତୁ, ବସନ୍ତୁ। ହଁ, ଯାତ୍ରା ଦେଖିକି ଆପଣ ଯିବେ। ଆରେ ଶଳା ଜଗୁନି ବାହାଘର କିରେ?
ମହାନ୍ତି ବାବୁ, ମହାନ୍ତି ବାବୁ, ଆପଣ ସେମିତି କୁହନ୍ତୁନି ମହାନ୍ତି ବାବୁ। ମୁଁ ଆପଣଙ୍କର ସୁଧ ମୂଳ ସବୁ ଟଙ୍କା 2 ମାସ ଭିତରେ ସୁଝିଦେବି ଆଜ୍ଞା।
ଆରେ 2 ମାସ 2 ମାସ କହିକି 2 ବର୍ଷ ବିତେଇ ଦେଲୁ। ଆରେ ସୁଧ ଦେଖା ନାହିଁ, ତା ମୂଳଟା ବି ଦେଖା ନାହିଁ। ଏଇନା ମୋର ସବୁ ଟଙ୍କା ଦରକାର, ଏଇନା ଦବୁ, ତାପରେ ତୋ ଭଉଣୀ ବେଦିକି ଯିବ।
ସେମିତି କୁହନ୍ତିନି ମହାନ୍ତି ବାବୁ। ଏ ମହାନ୍ତି ବାବୁ, ଯଦି ସେମିତି କହିବେ ମୋ ଭଉଣୀଟା ମଙ୍ଗୁଳା ହେଇ ରହିଗଲେ। କାଲି ସକାଳେ କାହାକୁ ଆମେ ମୁହଁ ଦେଖେଇ ଦାଣ୍ଡରେ ଚାଲିବୁ?
ଆରେ ମୁହଁ ଦେଖେଇ ପାରିବୁନି ଯଦି ମରି ଯାଉନୁ। ସବୁ ଟଙ୍କା ମୁଁ ଏଇନା ନେବି।
ନାଇଁ ନାଇଁ,
କିରେ, ଭଉଣୀର ବାହାଘର କରିବୁ ବୋଲିକି କନ କନ ହେଇକି ଜମିଟାକୁ ବିକିଦେଲୁ, କାଇଁ ମୋ ଟଙ୍କାଟାକୁ ସୁଝିଦବ ବୋଲି କାଇଁ ଘର ଡିହଟାକୁ ବିକି ଦଉନୁ?
ଘରଟା ମୋର ଶେଷ ସମ୍ବଳ। ଏଇ ଘରଟା ଯଦି ମୁଁ ବିକ୍ରି କରିଦେବି, ଆମେ ରହିବୁ କୋଉଠି?
ଏ କଥା ତୁ ଜାଣିଥାଉ।
ଭାଇ, ଭାଇ।
ତପୁ,
ଏ ଶଳା ଅସଲି ସମ୍ପତ୍ତି ତ ଏଇଠି।
କାହିଁକି?
ତୁ ଶଳାଟି ଘର ଉପରେ ନଜର ପକା। ଏ ବାପା ଜଗୁନିରେ, ଗୋଟେ।
କାଲି ବୟସକୁ କିଏ ବା ଦେଖୁଛି? ଦେଖୁଛ, ବୟସକୁ ଦେଖୁଛ? ରେ, ତା ଛଡା ତ ମୁଁ ଶଳାଟି ଗୋଟେ ରାଣ୍ଡୁଆ। ମୋ ମାଇକିନାଟି ମଲା ପରେ ମୁଁ ସମ୍ପୂର୍ଣ୍ଣ ଶଳାଟି ଇଏ।
ମହାନ୍ତି ବାବୁ,
ଏ କଣ କହୁଛୁ କହୁନୁ?
ଶୁଣନ୍ତୁ, ଆପଣ ହଉଛନ୍ତି ମୋ ବାପ ବୟସ। ଏମିତି କଥା କହିବାକୁ ଆପଣ ବିବେକ ଆପଣଙ୍କୁ ଟିକେ ବାଧା ଦଉନି?
କିଲୋ, ଏ ଛଟିକି, ତୁ ଯେମିତିଆ ମାଲ ଖଣ୍ଡେ ହେଇଛୁ ନା, ମୋ ମନ କଣ କହୁଛି ଜାଣିଛୁ? ତୋ ଉପରେ ବସିବାକୁ ଲୋ। ଆ ବିବେକ କଥା କଣ ପଚାରୁଛୁ?
ମହାନ୍ତି ବାବୁ, ଅଭଦ୍ରାମୀର ସବୁ ସୀମାଟା ପାର କରିଗଲଣି।
କଣ?
ଜାଣିଛ, ଏ ଜଗୁଲି ଅଟୋବାଲାର ମୁଣ୍ଡଟାକୁ ଥରେ ପୋକ ଚଢିଗଲେ ସେ କଣ କରିପାରେ ସେଟା ଜାଣିଛ?
ତୁ ଉଖାଡ଼ି ପକେଇବୁ ରେ ମୋର, ତୁ ତାଡ଼ି ପକେଇବୁ।
ମହାନ୍ତି ବାବୁ, ଏ ବାବୁ, ଆଜି ଏଇଠି ତତେ ମାରୁ ମାରୁ ମାରି ଦେଇ ମାରି
ଏ ମାରିଦବୁ।
ଭାଇ, ଭାଇ, ଛାଡ଼ିଦିଅ। ଭାଇ, ଛାଡ଼ିଦିଅ ତାକୁ।
ଆଜି ମାରୁ ମାରୁ ମାରିଦେବି ପଛେ ଏ ଶଳାକୁ କେବେ ବି ଛାଡ଼ି।
ନାଇଁ। ନାଇଁ, ଛାଡ଼, ଛାଡ଼, ଛାଡ଼ିଦିଅ।
ଏବେ ଶାଶୁର ପିଲା କୁଆଡ଼େ ଗଲା ରେ? ମାରି ପକେଇଲା ରେ, ମାରି ପକେଇଲା।
ମହାଜନ, ଏ ଶଳାଟା ତମ ଦେହରେ ହାତ ଦେଇଛି।
ମାଡ଼ ପଣିଆ ମାଡ଼, ଏମିତି ବାଡ଼େଇଲା ତତେ ମୋ ସେଣ୍ଟର ଜାଗାଟାକୁ ଭିଡ଼ିକି ଛିଡ଼େଇ ଦେଇଥା।
ଶଳା ହାରାମି, ତୁ ମହାଜନ ଦେହରେ ହାତ ଦେଇଛୁ?
ମତେ ମାରିଲା ଭଳିଆ ମାରିଦେବି ରେ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ତାକୁ ତୁମେ କ୍ଷମା କରିଦିଅ। ଆଜି ପରା ଦିନରେ ଆମରି ଘରେ ଏମିତି ବିଶୃଙ୍ଖଳା ସୃଷ୍ଟି କରନ୍ତୁନି।
ଘଇତା ଦାଦାଗିରି ଦେଖଉଛି, ମାଇପ ଏଠି ହାତ ଯୋଡୁଛି। ଲାଗିଲା ଲାଗିଲା ଲାଗିଲା, ପକ୍କା ଲାଗିଲା। ଏ ରାକା, ଆମେ ଆସୁନୁ ସାଇ ମାଇକିନାଟା ସାଙ୍ଗରେ ଟିକେ।
ସାବଧାନ କରିଦଉଛି ତମକୁ। ଏଇ ଯମୁନା ଦିହରେ ଯଦି ହାତ ଦିଅ ତମେ ଦିଟା, ତାହେଲେ ତମକୁ ହାତ ଦିଟା କାଟି ଜଗନ୍ନାଥ ସଜେଇ ଜଗନ୍ନାଥ।
ଆଚ୍ଛା, ତୋର ଏତେ ସାହସ, ଜଗନ୍ନାଥ ସଜେଇ ଦବୁ? ଏ ରାକା!
ଦାଦାଗିରି ଦେଖଉଥିଲୁ, ଦାଦାଗିରି ଦେଖଉଥିଲୁ। ଏ ଶୁଣ, ଶୁଣ ବେ, ମୋର ଆଉ ସୁଧମୂଳ ଟଙ୍କା ଦରକାର ନାହିଁ। ଆଜିଠୁ ତତେ ମା ହବାର ନିଶାଟା ମୋ ମୁଣ୍ଡ ଉପରେ ଘାରିଲା। ମୋ ଛଡା ଯଦି ଆଉ ଛଟିକି କାହାକୁ ବାହା ହବ, ତୋ ଭାଇର ଲାଶ ଦେଖିବୁ ଲୋ। କାକା ବାକା, ଚାଲ ଭାଇ, ଚାଲ।
ଚାଲ ମହାଜନ,
ମୋର ଭିଡ଼ିକି ଛିଡ଼େଇ ଦେଇଥାନ୍ତା।
ଚାଲ।
ଚାଲ।
କଣ ଦରକାର ଥିଲା ସେମାନଙ୍କ ସାଙ୍ଗରେ ନେବି। ଆରେ, ବର ଘର ପରା ପାଖାପାଖି ହେଇ ଆସିଲାଣି। ଆସିଲ, ଆସ।
ତପସ୍ୱିନୀ ଆଜି ଦୋଚକି ରାସ୍ତାରେ ଠିଆ ହେଇଛି। ସେ ଜାଣିପାରୁନି ତା ପାଇଁ ତା ଭାଇର ଜୀବନ ବଡ଼ ନା ତା ଜୀବନର ସୁଖ ଦାମ୍ପତ୍ୟଟା ତା ପାଇଁ ବଡ଼। କଣ କରିବି ମୁଁ ନିଜେ ମଧ୍ୟ ଚିନ୍ତା କରିପାରୁନି, ନିଜେ ବି ଚିନ୍ତା କରିପାରୁନି। ଛାଡ଼, ଛାଡ଼ ପରା କହୁଛି, ଆରେ ଛାଡ଼ ମତେ।
ଆରେ ଓ, ଆରେ ମତେ ଏଇ ବରବେଶରେ ଦେଖି ତମେ ଲାଜିଗଲ ନା କଣ? ଆରେ ବାବା, କଣ କରିବି ଯେ ଏ ଲୋକମାନଙ୍କ ଗହଳି ଭିତରୁ ତ ମୁଁ ଟିକେ ଦେଖା କରିବା ପାଇଁ ମୁଁ ଯେ କେତେ କଷ୍ଟରେ ଅଛି ସେ କଥା ମୁଁ ହିଁ ଜାଣେ।
ତମେ ଏଠୁ ଚାଲିଯାଅ।
ହ୍ୱାଟ୍? ମୁଁ ଏଠୁ ଚାଲିଯିବି?
ହଁ, କାହିଁକି ନା ତମର ଏଇ ବାହାଘରରେ ମୁଁ ଜମାରୁ ବି ଏକମତ ନୁହଁ।
ତାହେଲେ ତପୁ ଆଉ ତପସ୍ୱିନୀର ସେ ପ୍ରେମ କାହାଣୀଟା?
ମିଛ, ସେ ସବୁ ମିଛ କାହାଣୀ ଥିଲା।
ଏ ତପସ୍ୱିନୀ, ବାହାଘରଟା ବାଲି ଘର ନୁହେଁ।
ବିବାହଘର ବି ମଧ୍ୟ ବାଲି ଘର ନୁହେଁ।
ଆମର ସେ ପ୍ରେମର ତାଜମହଲଟା
ସମୁଦ୍ର ଢେଉରେ ସିନା ବାଲି ମାଡ଼ିଗଲା।
ଏ ତପସ୍ୱିନୀ, ଆରେ ଆରେ, ତମେ ଏସବୁ ସତ କହୁଛ ନା ମତେ ଡରିବା ପାଇଁ ଅଭିନୟ କରୁଛ କହିଲ?
ଓ ସତ, ଏସବୁ ସତ, ସତ, ସତ।
ଏସବୁ ମିଛ, ମିଛ, ମିଛ। ଏ ତପୁ ତପସ୍ୱିନୀ ବିନା ବଞ୍ଚି ପାରିବ ନାହିଁ। ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀଟା କେବେ ଅଧା ହବ ନାହିଁ।
ଏଇ ତପୁ, ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀଟା ଆଜିଠାରୁ ଅଧା ହେଇ ରହିଗଲା। ଆଉ ଶୁଣ, ତମେ ଯଦି ମତେ ବିବାହ ପାଇଁ ବାଧ୍ୟ କରିବ ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ସୁଇସାଇଡ କରିଦେବି।
ନା, ମୁଁ ଏଠୁ ବରଯାତ୍ରୀ ନେଇ ଫେରିଯିବି, ଶିଶୁପାଳ ହେଇଯିବି, କିନ୍ତୁ ତମର ଡେଡ୍ ବଡି କେବେ ଦେଖିପାରିବିନି ମୁଁ, କେବେ ନୁହେଁ।
ତାହେଲେ କେହି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଏଇ, ଫେରିଯିବା ପାଇଁ ଆସିନାହିଁ ଜନାର୍ଦ୍ଦନ ପଟ୍ଟନାୟକ। ବାହାଘର ହବ, ଅଲବତ ହବ।
ନାଇଁ ଭାଇ, ଆବଶ୍ୟକ ନାହିଁ ବାହାଘର। ଚାଲ ଚାଲ, ଆମଠୁ ଫେରିଯିବା।
ଏଇ, ବନ୍ଦ କର ସେ ବକବାସ, ବନ୍ଦ କର। କଣ ତମେ ଭାବିଛ ମୋ ଇଜ୍ଜତଟା ଗାଁ ଦାଣ୍ଡର ଧୂଳି? ଆରେ ମୁଁ ଯଦି ଏଠି ବର ଆଉ ବରଯାତ୍ରୀ ନେଇ ଫେରିଯାଏ, ମୋ ସମ୍ମାନ ରହିବ ତ?
ହେଲେ ଭାଇ, ତପସ୍ୱିନୀ ତ ଏ ବାହାଘରରେ ରାଜି ନାହିଁ।
ଅଲବତ ହବ।
ଏ ଜନାର୍ଦ୍ଦନ ବାବୁ, କଣ ହେଇଛି? କଣ ହେଇଛି ଜନାର୍ଦ୍ଦନ ବାବୁ? ଆପଣ ଏମିତି ରାଗୁଛନ୍ତି କାହିଁକି?
ଆରେ ଜଗୁନି, ମୋ ଶସ୍ତା ଖାନଦାନ ଦେଖି ରାଗିବିନି ଆଉ କଣ ଆନନ୍ଦରେ ନାଚିବି? ଜଗୁନି, ଏସବୁ କଣ ଚାଲିଛି ଏଠି?
ନାଇଁ ତ, ନାଇଁ ତ ବାବୁ, କିଛି ନାହିଁ।
ମୋ ଭଉଣୀ ବେଦିକି ଯିବାକୁ ମନା କରୁଛି।
ଏ ତପୁ, ଏ ତପି, ଏ କଥାଟା କଣ ସତ?
ହଁ ଭାଇ, ଏକଥା ସତ।
କାହିଁକି? ଆରେ ମା, କାହିଁକି? ତମ ମାନଙ୍କର ଦୁଇ ଜଣଙ୍କର ରାଜିରେ ଆମେ ଦୁଇ ପରିବାର ତମ ବାହାଘର ପାଇଁ ରାଜି ହେଇଯାଇଥିଲୁ। ଆରେ ବର୍ତ୍ତମାନ କଣ ପାଇଁ ମନା କରୁଛୁ?
ଭାଇ, ବର୍ତ୍ତମାନ ଏଇ ବାହାଘରକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, କାହିଁକି ନା ମୁଁ ମୋ ପାଇଁ ଯୋଗ୍ୟ ବରପାତ୍ର ଠିକ କରିସାରିଛି।
ତପି! ହଁ କହ, ସେ ବରଟା କିଏ?
ଭାଇ, ମୁଁ ଜାଣି ଶୁଣି ତମେ ଯଦି ଅଭିନୟ କରିବ, ତାହେଲେ ମୁଁ ଆଉ କଣ କହିବି? ଶୁଣ ଭାଇ, ମୋ ପାଖରେ ସମୟ ଜମାରୁ ବି ନାହିଁ, ଖୁବ୍ କମ ସମୟ ଅଛି। ଏଥର ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଏ ତପି, ମୋ କଥା ଟିକେ ଶୁଣ ମା ତପି।
ଆରେ ତପୁ, ଏମିତି ଗୋଟେ ଥାର୍ଡ ଗ୍ରେଡର ଝିଅକୁ ତୁ ଭଲ ପାଇଛୁ ବାହା ହବା ପାଇଁ, ଯାହାର କିଛି ସଂସ୍କାର ନାହିଁ, ଯେ ମା ଇଜ୍ଜତର ମୂଲ୍ୟ କିଛି ବୁଝେନି।
ଥରେ ତ କହିଲି ଭାଇ, ଭୁଲ ହେଇଯାଇଛି। ଚାଲ ଚାଲ, ଆମେ ଯିବା।
ଏଇ, ଗୋଟେ କାମ କର, ଏ ପିସ୍ତଲ ଧର, ସୁଟ୍ କରିଦେ ମତେ। ଆରେ, ଲୋକ ନିନ୍ଦାରୁ ଅପମାନରୁ ମୁଁ ଏତେ ସହ୍ୟ କରିବା ଅପେକ୍ଷା ମରିଯିବାଟା ଭଲ ହବ। ଆବେ, ସୁଟ୍ କରିଦେ।
ଆରେ ତପୁ ସିଂ ତ ତା ବାଟ କାଟି ଚାଲିଗଲା, ଏବେ ଆମେ କଣ କରିବା ଯେ? ଚାଲ ଭାଇ, ଭଲ ହବ ଆମେ ଏଠୁ ଚାଲିଯିବା।
ଏ ତପୁ, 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 ମୁଁ ନିରୁପାୟ ଭାବରେ କେବଳ ଚିନ୍ତା କରୁଛି, ହେଲେ ଉପାୟ କିଛି ମୁଁ ପାଉନି।
ଆରେ, ତମେ ଏଇଠି ଠିଆ ହେଇଛ?
କିଛି ଉପାୟ ମୁଁ ପାଉନି।
ବେଦୀ ଉପରେ ନା ପୁରୋହିତ ବ୍ୟସ୍ତ ହେଇ ପଡ଼ିଲେଣି।
ଆରେ ତପୁ, ଉପାୟ ମିଳିଗଲା ରେ, ମିଳିଗଲା ଉପାୟ।
ମାନେ?
ଜଗୁନି, ତମେ ଚାହିଁଲେ ମୋର ମାନ, ଇଜ୍ଜତ, ସମ୍ମାନ ସବୁ କିଛି ରକ୍ଷା ହେଇଯିବ।
କୁହନ୍ତୁ, କୁହନ୍ତୁ ଆଜ୍ଞା, ମତେ କଣ କରିବାକୁ ପଡିବ?
ତମ ସ୍ତ୍ରୀ ଯମୁନା ଯଦି ବୋହୂ ବେଶ ଏଇ ବେଦୀରେ ବସନ୍ତା, ତାହେଲେ କାର୍ଯ୍ୟଟା ଠିକରେ ହେଇପାରନ୍ତା ବୋଲି।
ନାଇଁ ବାବୁ, ନାଇଁ। ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଯମୁନା, ଯମୁନା ହଉଛି ମୋ ସ୍ତ୍ରୀ।
ଏ କି ଅସଭ୍ୟ କଥାବାର୍ତ୍ତା କରୁଛନ୍ତି ଆପଣ?
ଏ ଜଗୁନି, ଆରେ ମୁଁ ହାତ ଯୋଡ଼ି ତୋ ଗୋଡ଼ ତଳେ ପଡୁଛି ରେ। ମୋ ମାନ, ଇଜ୍ଜତ, ମୋ ସମ୍ମାନ ମତେ ଫେରେଇ ଦେ ଜଗୁନି। ଆରେ, ମତେ ଫେରେଇ ଦେ।
ନାଇଁ, ନାଇଁ, ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ। ମୋ ଯମୁନା, ମୋ ଯମୁନା ହଉଛି ମୋ ଛାତିର କଲିଜା। ମୋ ଯମୁନା ମୋ ଛାତିର କଲିଜା ବାବୁ। ଏଟା କବାଡ଼ିଟା ବୋଲି ତାକୁ କେବେ ବି ମୋ ପାଖରୁ ଦୂରେଇ ଦେବିନି।
ଭାଇ,
ପାରିବିନି, ପାରିବିନି ବାବୁ।
ମୁଁ ପିଲାଦିନ ତାକୁ ଭାଉଜ ରୂପେ ଦେଖି ଆସିଛି। ଆରେ ବଡ ଭାଉ ହଉଛି ମା ସମାନ। ମୁଁ ତାଙ୍କ ସହିତ ବେଦୀରେ ବସି ହାତ ଗଣ୍ଠି ପଡିବ କେମିତି? ମୁଁ ଜମା ପାରିବିନି ଭାଇ, ମୁଁ ଜମା ପାରିବିନି।
ଆରେ ତପୁ, ଆରେ ଦେ ମତେ ସୁଟ୍ କରିଦେ, ତୋତେ ମୁଁ 5 ଥର କହିସାରିଲିଣି।
ଭାଇ, ମୁଁ ପାରିବିନି।
ଆରେ, ଏ ଘରୁ ତୁ ବୋହୂ ନେଇ ମୋ ଘରକୁ ଯାଇଥାନ୍ତୁ, ଏବେ ତୁ ତୋ ଭାଇର ଶବ ନେଇ ଘରୁ ଯିବୁ। ଆରେ ଧରେ ପିସ୍ତଲ, ସୁଟ୍ କରିଦେ ମତେ, ସୁଟ୍ କର।
ସତକୁ ସତ ଆପଣ?
ଜଗୁନି, ଏ ଜଗୁନି, ଆରେ ସବୁଦିନ ପାଇଁ ନୁହଁ ରେ, ମାତ୍ର 4 ଦିନ ପାଇଁ ସିଏ ମୋ ଘରେ ବୋହୂ ଭୂମିକାରେ ଅଭିନୟ କରିବ। ଆଉ ସମୟ ସୁଯୋଗ ଦେଖି ମୁଁ ତ ଘରକୁ ତାକୁ ଫେରେଇ ଦେବି। ଜଗୁନି, ମୋ ଉପରେ ବିଶ୍ୱାସ ରଖ, ଯମୁନାର ଇଜ୍ଜତ ଏକଦମ ସୁରକ୍ଷିତ ରହିବ।
ବାବୁ।
ହଁ।
ଆପଣ କଣ ପାଗଳ ହେଇଗଲେଣି? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଆଉ ଜଣଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି କନ୍ୟା ସାଜି ବେଦୀରେ ବସିବି। କେମିତି ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି?
ଏ ଯମୁନା, ତପିଟା, ତପିଟା ମୋ ଛାତିକି ଗୋଇଠା ମାରି ଏଇ ବାହାଘରକୁ ପାଦରେ ଆଡ଼େଇ ଦେଇ ଚାଲିଗଲା। ଏ ଯମୁନା, ଜାଣିଛୁ, ଏଇ ବାହାଘରଟା ନହେଲେ
ସେ କଥା କିଏ କହିପାରିବ?
ଏ ଯମୁନା, ଆରେ ଜନାର୍ଦ୍ଦନ ବାବୁ ପରେ ଆମକୁ କଥା ଦଉଛନ୍ତି। ତାଙ୍କ ଉପରେ ମୋର ବହୁତ ବହୁତ ଭରସା ଅଛି ଯମୁନା, ଯଥେଷ୍ଟ ଭରସା ଅଛି।
ମୋର କିନ୍ତୁ ଭରସା ପାଉନି। ମୁଁ ହଉଛି ଗୋଟେ ଓଡ଼ିଆ ଘରର ବୋହୂ। ଏମିତି ଗୋଟେ କୁତ୍ସିତ କାର୍ଯ୍ୟ କରିବା ପାଇଁ ମୋ ମନ ଜମା କହୁନି। ଏଇ ଘରର ଇଜ୍ଜତ ଗଲେ ଯାଉ, ହେଲେ ଏସବୁ ମୁଁ କେବେ କରିପାରିବିନି, କେବେ କରିପାରିବିନି।
ଏ ଯମୁନା, ତାହେଲେ କଣ ମୋ ମଲା ମୁହଁଟା
ନାହିଁ।
ମୁଁ କହୁଛି, ତମେ ଜନାର୍ଦ୍ଦନ ବାବୁଙ୍କ କଥାରେ ରାଜି ହେଇଯା।
ଆଉ କିଛି କରିବା ଦରକାର ନାହିଁ। ମୁଁ ହଉଛି ତୁମ ସ୍ତ୍ରୀ। ମୁଁ ଯଦି ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି କନିଆ ସାଜିଲେ, ତମେ ଯଦି ସହିପାରିବ, ମୁଁ ଆପତ୍ତି କରିବି କାହିଁକି? କାହିଁକି ଆପତ୍ତି କରିବି? କାହିଁକି?
ଏ ଯମୁନା, ତାହେଲେ ଆଉ ଅପେକ୍ଷା ନ କରି ଯାଅ, ବଧୂ ବେଶରେ ସଜେଇ ଆସ।
ଏଇ, ମୁଁ କଣ ମୋ ନିଜ ହାତରେ ସଜେଇ ହେଇପାରିବି?
ଯମୁନା,
ତମେ ତମ ନିଜ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ କନିଆ ସଜେଇ ବେଦୀ ପାଖରେ ମୋ ବର ପାଖରେ ବସେଇବ।
ନାଇଁ ନାଇଁ ଯମୁନା, ପାରିବିନି, ଯମୁନା, ପାରିବିନି।
କାହିଁକି ପାରିବନି? ଏ ପ୍ରସ୍ତାବ ତ ତମେ ଦେଇଛ।
ଯମୁନା।
ଆରେ ଜଗୁନି, ଆରେ ନିଜ ସ୍ତ୍ରୀକୁ ବଧୂ ବେଶେ ସଜେଇବାର ଭାଗ୍ୟ ଖୁବ କମ ଲୋକ ହାତରେ ଥାଏ। ତୁ ପଛଘୁଞ୍ଚା ଦେଇ କୁଆଡ଼େ ଯିବୁ?
ବାବୁ,
ଯା ଯା, ନିଜ ସ୍ତ୍ରୀକି ବଧୂ ବେଶରେ ସଜେଇ ଦେ, ଏ ତ ସୌଭାଗ୍ୟର କଥା। ଯା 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 ଯା, ଆରେ ଯା।
ନାଇଁ ପାରିବିନି ବାବୁ,
ଆରେ ଆସ,
ପାରିବିନି। ଏ ବାବୁ, ଯମୁନା, ଏଇ ଯମୁନା ଯଦି ମୋ ପାଇଁ ବଧୂ ବେଶ ହେବାକୁ ପଡିଥାନ୍ତା, ଆଜି ମୁଁ ଖୁସିରେ ଏଇ ନିଜ ହାତରେ ବଧୂ ବେଶରେ ସଜେଇ ଦେଇଥାନ୍ତି ବାବୁ। କିନ୍ତୁ ଗୋଟେ ଅନ୍ୟ ପୁରୁଷ ପାଇଁ ନିଜ ସ୍ତ୍ରୀଟାକୁ କେମିତି ବାବୁ କହୁଛନ୍ତି ବଧୂ ବେଶରେ ସଜେଇ, କେମିତି?
ଆରେ ଆସ, ନହେଲେ ତମ ଘରର ଇଜ୍ଜତ ଏ ଗାଁ ଦାଣ୍ଡରେ ପଡିଯିବନି।
ଯମୁନା,
ମନେ ରଖ, ଏଇ ଘରର ଇଜ୍ଜତ ବଞ୍ଚେଇବା ପାଇଁ ତମେ ଯୋଉ ନିଷ୍ପତ୍ତି ନେଇଛ, ହେଲେ ସେଇଦିନ ତମେ ମୁଣ୍ଡ ବାଡେଇ ବାଡେଇ ଚିତ୍କାର କରି କହିବ, ହେ ଉପରବାଲା, ଏମିତି ଭୁଲ କେମିତି ହେଲା?
ଜୀବନର ଦୋଛକିରେ ମଣିଷର ହାତରେ ନିତିଦିନ ବିକାଶି ମଣିଷ ହୁଏ।
ଜଣେ ନିରପେକ୍ଷ ସାମ୍ବାଦିକ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଆମ ରକ୍ତର ହିସ୍ସା। ଏ ପାପ ସହରରେ ସତ୍ୟ, ନ୍ୟାୟ, ଧର୍ମ ସ୍ଥାପନ କରିବା ପାଇଁ ମୋ ସଂଗ୍ରାମ ଜାରି ରହିଛି ଆଉ ଜାରି ରହିଥିବ ମଧ୍ୟ।
ଆବେ, ଜୀବନ ରହିଲେ ତ ହେଲା।
ଆବେ, ତୋ ବଡିରୁ ଗର୍ଦ୍ଦନଟାକୁ ଅଲଗା କରିଦେବୁ ବେ।
ତଥାପି ବେଲାର ସହରର କଟା ମୁଣ୍ଡ ଭଳି ସତ୍ୟ ଦେଖୁଥିବେ, ସତ୍ୟ ମଧ୍ୟ କହୁଥିବେ।
ଯଦି ତୋ ଆଖି ଦିଟା ତାଡ଼ି ଦିଆଯିବ,
ଯଦି ତୋ ବେକଟାକୁ ପୁରା କାଟି ଦିଆଯିବ।
କେତେ ଦିନ, ଆରେ କେତେ ଦିନ ତମେ ମାନେ ସତ୍ୟ, ନ୍ୟାୟ, ଧର୍ମର ସ୍ୱରକୁ ଚିପି ରଖିବ? ପାରିବନି ତମେ ମାନେ, ହାରିଯିବ, ହାରିଯିବ ତମେ ମାନେ।
ହାରାମି ହେଲା, ତୁ ମନିଲ ପଚାରିଲୁ। ଏଇ ଦେଖ, ଏଇ ଦେଖ ମନିଲ ମିଆଁ, ଦେଖ।
ବସ୍, ଏ ସାମ୍ବାଦିକଟା ଜମା ଆମ କଥା ଶୁଣୁନି, ପୁରା ତାଉ ଖାଉଛି।
मनील मियां କହିଲା, ଏ ମନିଲ ମିଆଁ कौन କହିଲା? मेरा साथ पंगा मत ले मुन्ना, नहीं तो मैं तेरा साला जीना हराम कर दूंगा।
ବସ୍, ଆମ କଥା ଶୁଣିନି ବସ୍।
ଏଇଟାକୁ ପାରେ ଚକେଇବାକୁ ପଡିବ।
अबे ए साला ସାମ୍ବାଦିକ, साला बहुत ताऊ खाଉଛୁ। अबे ए मनील मियां को पहचानता नहीं है? साला मेरा साथ पंगा लेता है, साले को बकरी जैसा काट लूंगा। हाँ, ତୋର ଏତେ ସାହସ, ତୁ ସାଲା ସେ ବାଦଶାହ ବିଷୟରେ ପେପରରେ ଛାପିବୁ? अबे रखो, लगा।
ବସ୍,
ବସ୍, ଏଇଟାକୁ ପୁରା ମାରିଦେ ବସ୍।
ଅର୍ଡର ଦିଅନ୍ତୁ ବସ୍, ମର୍ଡର କରିବାକୁ ବେଶୀ ସମୟ ଲାଗିବନି।
अरे नहीं साला, आज रमजान ଅଛି, रमजान के दिन मनीष मारिबा मना। ए साले को आज आराम से छोड़ दो।
ତୁ କଣ ଭାବୁଛୁ ପଠାନ? ତୋ କବ୍ଜାରେ ରଖି ଏଇ ସହରରେ ରକ୍ତର ହୋଲି ଖେଳିବୁ? ପାରିବୁନି ମନିଲ ମିଆଁ, ତୋର ଏଇ କଳା ସାମ୍ରାଜ୍ୟ ଭାଙ୍ଗି ରୁଜି ଚୁରମାର ହେଇଯିବ, ଚୁରମାର।
हटा हटा साबुन की धारा। अबे तू साला मच्छर है बे मच्छर, साला एक थप्पड़ में मिट्टी में मिल जाएगा। आया साला मेरे साथ पंगा ले। ए रखो, लगा, उसे आज लेके आराम से उसका घर में छोड़ दो।
ବସ୍, ବସ୍।
ଆଉ ୟା କଥା ବାଦଶାହ ବୁଝିବ, ବାଦଶାହ।
ବାଦଶାହ କିଏ?
साला बादशाह को पहचानता नहीं है। बादशाह को पहचानता?
ये शहर में जितना भी आतंक है सब बादशाह के इशारा में चलता है। अरे वो बादशाह का छवि भी कोई देखी नहीं। ए, उसको लेकर उसके घर में छोड़ दो। अरे बादशाह उसका बीवी का इंतजार।
ମନିଷ ମିଆଁ।
चिल्ला मत बे। हटा हटा साला। ए, छोड़ दो उसको। अरे जाने दो उसको।
जाओ दादा।
साला आया है मेरे साथ पंगा लेने के लिए, मेरे को पहचानता नहीं है साला हरामी।
ମୁଁ ତୋ ସାଥିରେ ପଙ୍ଗା ନେବି ରେ ପାକିସ୍ତାନୀ, ମୁଁ ତୋ ସାଥିରେ ପଙ୍ଗା ନେବି।
कौन है बे? कौन है बे?
ଚଣ୍ଡା ବ୍ରହ୍ମ ଚଣ୍ଡାଳ।
अरे चंडाल तू, अरे आजा आजा अंदर आजा आजा।
ଆବେ ମିଆଁ, ମୋର ସେ ଲୋକଟାର ଠିକଣାଟା ଦରକାର। ଆବେ ମୋର ଯେ ବିବି ବଚ୍ଚାକୁ ମାରିଛି, ମତେ ଦୁନିଆ ଘାଟରେ ଏକେଲା ସଜେଇ ଦେଇଛି, ମୋର ତା ଠିକଣାଟା ଦରକାର ରେ ମିଆଁ, ମୋର ତା ଠିକଣାଟା ଦରକାର।
अरे ଏତେ ଘବରା ହେଲେ ଚଳିବ ଚଣ୍ଡାଲ? इंतजार का फल मीठा होता है, मीठा।
ଏ ମିଆଁ, ଇନ୍ତଜାର, ଆରେ ସେ ଇନ୍ତଜାର କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ବେ। ମତେ ତାର ଠିକଣାଟା ଦେ। ଆବେ ଦେ ଦେ, ତା ଠିକଣାଟା ଦେ।
ए चंडाल, अरे इतना भी घबरा मत। ଏ ଚଣ୍ଡାଲ, ଶରାବ ନିଶାଟା ଖସି ଯାଇଛି ବୋଧେ। अरे ले, इसमें से थोड़ा माल ले। अरे ले ले ले, इसे बांधने से तेरा मुंडी से दर्द हट जाएगा।
ଏ ମିଆଁ, ଆବେ ଏ ନିଶାଟା ମୋର ଦରକାର ନାହିଁ ବେ। ମୋର ପ୍ରତିଶୋଧ ଦରକାର, ପ୍ରତିଶୋଧ। ମୋର ଖାଲି ମୋ ମାଳତୀ କଥା ମନେ ପଡିଯାଉଛି। ସେ ଯେମିତି ମତେ କହୁଛି, ଏ ସେଦିନ କଥା ତମେ ଭୁଲିଗଲ? ସେ ଲୋକଟା ମୋର ଭିଡିଓ ତାର ଇଜ୍ଜତ ନେଲା, ତମ ପୁଅକୁ କଚାଡ଼ି କଚାଡ଼ି ମାରିଦେଲା, ତାପରେ ମତେ ବି ଜୀବନରୁ ମାରିଦେଲା। ଏ ଦୁନିଆ ଘାଟରେ ମତେ ଏକେଲା ସଜେଇଦେଲା। ଏ ମିଆଁ,
ଠିକଣା ନେବୁ ତ?
ହଁ, ଠିକଣା ନେବି।
अरे तेरा बीबी बच्चा को और कोई नहीं मारा, तेरा बीबी बच्चा को वही मानस पंडा मारा है। ले जा प्रतिशोध, अरे ले जा, जाओ।
ତୁ ସତ କହୁଛୁ? ଆବେ ତୁ ସତ କହୁଛୁ?
ए कंडा, अरे झूठ बोलने को मेरे को इजाजत नहीं है। अभी तू जो सोचना है सोच ले।
ମାନସ ପଣ୍ଡା, ଶୈତାନ, ମୁଁ ତତେ ଛାଡ଼ିବିନି ହରାମଜାଦା। ଆବେ ତୁ ଯେମିତି ମୋ ମାଇକିନାକୁ, ମୋ ମାଇକିନାର ଇଜ୍ଜତ ନେଇକି ତଡ଼ପାଇ ତଡ଼ପାଇ ମାରିଛୁ, ମୁଁ ବି ସେମିତି ତଡ଼ପାଇ ତଡ଼ପାଇ ମାରିବି। ଆଉ ଦେଖିବି କୋଉ ଶାଲା ତୋ ଜାନ ବଚାଏ। ଆଉ ଯିଏ ତାର ପ୍ରତିବାଦ କରିବ, ମୁଁ ତା ପାଇଁ ହତିଆର ହେଇଯିବି।
अरे देर मत कर चंडल, जल्दी चला जा। जो तेरा बीवी बच्चे को कचाड़ के मारा था, अरे जा, अबे जा बे, ले जा प्रतिशोध। अरे जा, जा।
ଚଣ୍ଡା, ଆବେ ମୁଁ ପାଦ ରଖିଲେ ଭୂମିକମ୍ପ, ଆଉ ହତିଆର ଉଠାଇଲେ ମହାପ୍ରଳୟ, ଆଉ ଯା ଜୀବନ ଆକାଶରେ ଧୂମକେତୁ ହେଇ ଦେଖାଯାଏ, ତା ପାଇଁ ଆତଙ୍କ ସୃଷ୍ଟି ହୁଏ, ଆତଙ୍କ। ଆସୁଛି, ଆସୁଛି ବେବିଆ। ଆଉ ଯଦି ଏ କଥା ମିଛ ହେଇଥାଏ, ଚଣ୍ଡାଳ ଚଣ୍ଡାଳ।
ଏବେ ନାମ ନବୁରେ ସମ୍ବାଦୀ। साले को बोल रहा था पंगा मत ले, मेरे साथ पंगा लिया, ଏବେ ନାମ ले। हटा हटा।